ବ୍ରେକ୍ ସରିଗଲା, ଜଲ୍ଦି ଆସ, ଜଲ୍ଦି।
ମୋ ଇଂଲିଶ ମିଡ଼ିୟମ୍ ଏତେ ଦିନ ପରେ ଏତେ ଖୁସି ହେଇଛନ୍ତି ମାନେ ମୋତେ ଜଲ୍ଦି ଯିବାକୁ ପଡ଼ିବ।
ଯା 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 ଯା, ଯାଇକି ରାମକୁ କଣ ଦେଇଦେ।
ତାପରେ ଆସିବ ଅସଲ ମଜା। ଗୋଟେ ମିନିଟରେ ତମ ଫ୍ରେଣ୍ଡସିପ୍ର ଡ୍ରାମା ଏଣ୍ଡ ହବ। ବାସ୍।
ଜେଜେମା, ମୋ ସରପ୍ରାଇଜ କୁଆଡ଼େ ଗଲା?
ଦେଖ ବାବା, ବହୁତ ହେଇଗଲା, ଆଉ ଖେଳିବା ଦରକାର ନାହିଁ, ପରେ ଖେଳିବୁ। ଏବେ ଚାଲ ଆରାମ କରିବୁ, ଚାଲେ।
ନା ଜେଜେମା, ମୁଁ ଏବେ ଖେଳିବି, ଆଉ ଟିକେ ପରେ ଶୋଇପଡ଼ିବି। ନାଇଁ ଜେଜେମା, ମୁଁ ୟା ସହିତ ଖେଳିବିନି। ନାଇଁ ଜେଜେମା, ଜେଜେମା, ମୁଁ ଆ ସହିତ ଖେଳିବିନି ନା। ମୋ ଆଡ଼କୁ ଆଉଛି, ମତେ କାମୁଡ଼ି ଦେବ। ତୁ ଯା ଯା, ସୁ ସୁ ଯା। ମୁଁ ତାର କିଛି କରିନି ନା, ମୁଁ ତାର କିଛି, ମୋ ଆଡ଼କୁ ଆଉଛି, କାମୁଡ଼ି ଦେବ ମତେ। ତୁ ସିଆଡ଼େ ଯା, ସିଆଡ଼େ ଯା।
ତୁ ମୋ ରାମକୁ ଡରେଇବୁ? ହଁ, ତୁ ରାମକୁ ଡରେଇବୁ?
ଭାଉଜ, ଚିକି ଚିକି।
ଷ୍ଟ୍ରେଞ୍ଜର ଗାର୍ଲ, ତମେ ମତେ କାହିଁ ଡରେଇଲ?
ତୁ ମୋ ରାମକୁ ଡରେଇଲୁ, ପାର୍କରେ ବି ପକେଇଦେଲୁ, ଆଉ ତାପରେ ତାଙ୍କୁ କନ୍ଦେଇଲୁ ବି। ରାମ, ମୁଁ ତ ମୋ ସ୍ୱପ୍ନରେ ବି ସୁଦ୍ଧା ଭାବି ପାରୁନି ଯେମିତି ତମ ସହିତ କେବେ ମୁଁ କରିବି।
ଦେଖିଲୁ ନା ବାବା, ଦେଖିଲୁ ନା, ଏ ଝିଅ କେତେ ଖରାପ। ଏବେ କହ, ଏ ଝିଅ ସହିତ ଫ୍ରେଣ୍ଡସିପ୍ କରିବୁ? କରିବୁ?
ନାଇଁ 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 ରାମ, ମୁଁ ତମକୁ କାହିଁକି ଡରେଇବି? ଆମେ ଦି ଜଣ ଫ୍ରେଣ୍ଡ ନା।
ତମେ ମୋ ପାର୍ଟିକୁ ବେକାର କରିଦେଲ। ଫ୍ରେଣ୍ଡ ମାନେ ଏମିତି କାମ କରନ୍ତିନି। ଯାଅ ଯାଅ, ତମେ ମୋ ଫ୍ରେଣ୍ଡ ନୁହେଁ, ଷ୍ଟ୍ରେଞ୍ଜର ଗାର୍ଲ। ଯାଅ ତମେ, ମୁଁ ତମ ସହିତ ଆଉ ଫ୍ରେଣ୍ଡସିପ୍ କରିବିନି। କଟି ମୁଁ କରିବିନି ମୁଁ। ତମେ ମୋ ପାର୍ଟିକୁ ବେକାର କରିଦେଲ। ଫ୍ରେଣ୍ଡ ମାନେ ଏମିତି କାମ କରନ୍ତିନି।
ରାମ,
ରାମ, ଏ ତୁମକୁ ପକେଇଲା, ତାପରେ ଡରେଇଲା ନା ନାଇଁ, ତାପରେ କନ୍ଦେଇଛି ବି। ତାହେଲେ ୟାକୁ କୋଉ ପନିଶମେଣ୍ଟ ଦରକାର ରାମ?
ୟାଙ୍କୁ ଆମେ ସେଇଠିକି ନେଇଯିବା ଯୋଉଠିକି ତମେ କହୁଥିଲ।
Wow, very good. ମୋ ରାମକୁ ଡରେଇଲା ବେଳେ ତତେ ବହୁତ ମଜା ଲାଗୁଥିଲା ନା? ଏବେ ଆମେ ମଜା କରିବା, ହଁ ନା ରାମ?
ରୁହି, ଛାଡ଼ ମତେ, ଛାଡ଼ କହିଲି ପରା। ତୁ କ'ଣ କହିଛୁ ରାମକୁ? ହଁ, ଛାଡ଼ ମତେ।
ରାମ, ରାମ, ଚିକୁ ନେଇ କୁଆଡ଼େ ଯାଉଛ? କ'ଣ ହେଇଛି? ସେମାନେ ତ ଖେଳୁଛନ୍ତି ନା?
ସେମାନେ ଖେଳୁନାହାନ୍ତି, ଆପଣ ଖେଳୁଛନ୍ତି।
ମାନେ?
ଆପଣ ସବୁ ଦେଖିବି ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ଆପଣଙ୍କର ଇଏ ନାତୁଣୀ ରୁହି, ସେ ଯାହା କରୁଛି ଆପଣ ତାକୁ ସପୋର୍ଟ କରୁଛନ୍ତି। କେବେ ଥରେ ଆପଣ ତାକୁ ଆକଟ କରିଛନ୍ତି? ନା ନା, କରିବେ କାହିଁକି?
ସେ ତ ଆପଣଙ୍କର କଣ୍ଟ୍ରୋଲରେ ନାହିଁ।
ଯଶୋଦା,
ଆପଣ କ'ଣ ଭାବୁଛନ୍ତି? ଆପଣ ଯାହା କିଛି ବି କରୁଛନ୍ତି ଠିକ କରୁଛନ୍ତି ନା? ଭୁଲ କରୁଛନ୍ତି, ବହୁତ ବଡ଼ ଭୁଲ। ଆପଣ ରାମଙ୍କର ଫିଲିଙ୍ଗ ସହିତ ଖେଳୁଛନ୍ତି, ଚିକିର ଭଲ ପାଇବା ସହିତ ଖେଳୁଛନ୍ତି। ମୁଁ ଆପଣଙ୍କୁ ସିଓର ହେଇ କହୁଛି, ରାମକୁ ଡରେଇବାରେ ବି ରୁହିର ହାତ ଅଛି। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ କରିବେନି।
କେମିତି ବିଶ୍ୱାସ କରିବି ତମକୁ? ଆଉ ମୋ ନାତୁଣୀକୁ ମୁଁ କେମିତି ଭୁଲ ବୁଝିବି? ଯାହା ତ ଘଟିଲା ସମସ୍ତଙ୍କ ଆଖି ସାମ୍ନାରେ ଘଟିଲା। ୟା ପରେ ମୁଁ ଚିକିକୁ ଦୋଷ ନ ଦେଇ ମୋ ନାତୁଣୀକୁ ଦୋଷ ଦେବି କେମିତି? ଏ ଘରେ ଯାହା କିଛି ବି ହଉଛି ନା, ସେ ଚିକି ପାଇଁ ହଉଛି। ସେ ଚିକି ପାଇଁ ହିଁ ମୋ ପରିବାର ନଷ୍ଟ ହଉଛି।
ଚିକି ଆପଣଙ୍କ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁନି, ବରଂ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ନାତୁଣୀ ପରିବାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛି। ଏଇଟା ଏବେ ଆପଣ ଜାଣିପାରିବେନି, କିନ୍ତୁ ଯୋଉଦିନ ସତ ଜଣା ପଡ଼ିବ ନା, ସେଦିନ ଆପଣ ବହୁତ ଅନୁତାପ କରିବେ। କିନ୍ତୁ ସେତେବେଳକୁ ସବୁ ଶେଷ ହେଇଯାଇଥିବ। ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ନା, ସେ ଆପଣଙ୍କ ବିଶ୍ୱାସର ଯୋଗ୍ୟ ନୁହେଁ।
ଯଶ, ମୋର କ'ଣ ହେଇଛି? ମୁଁ କାହିଁକି ଚାହିଁକି ବି ମନରୁ ୟାକୁ ଘୃଣା କରିପାରୁନି।
ତୁ ଯଦି ଭାବୁଥାଉ ଆଉ ଗୋଟେ ସେକେଣ୍ଡ ବି ମୁଁ ଏଠି ରହିବି, ତାହେଲେ
ତମକୁ ଏଠି ରହିବାକୁ ପଡ଼ିବ। ତ ତମେ ମତେ କାହିଁକି ଡରେଇଲ? ତମକୁ ସେଇଥିପାଇଁ ପନିଶମେଣ୍ଟ ମିଳିବ। ତମକୁ ଦିଟା ପନିଶମେଣ୍ଟ ମିଳିବ। ଗୋଟେ ପନିଶମେଣ୍ଟ ହେଉଛି ତମେ ଏଇ ଡାର୍ଟି ରୁମ୍ରେ ରହିବ। ଆଉ ଗୋଟେ ପନିଶମେଣ୍ଟ ହେଲା ମୁଁ ତମ ସହିତ କେବେ ବି କଥା ହେବିନି। ଯାଅ, ତମ ସାଙ୍ଗରେ ସବୁଦିନ ପାଇଁ କଟି କଟି।
ଏଇ, କ'ଣ ହଉଛି ଏସବୁ ଏଠି?
ମୁଁ କ'ଣ କଲି? ମୁଁ ତ କିଛି କରିନି। ମୁଁ କେତେବେଳେ କ'ଣ କଲି? ରାମ ଚାହୁଁଛନ୍ତି ଯେ ଚିକି ଘରେ ବନ୍ଦ ହେଇକି ରହୁ। ମୁଁ କ'ଣ କଲି? ମତେ କ'ଣ କହୁଛନ୍ତି ଆପଣ? ହଁ ନା ରାମ, ଠିକ କହିଲା?
ହଁ।
ରାମ, ରାମ, ଚାଲ ଆମେ ପଳେଇବା। ଆସିଲ, ଆମେ ଯିବା।
ହଁ।
ଚିକି, ତୁ ଏଠି ରହିବୁନି, ତୁ ଚାଲ ମୋ ସାଙ୍ଗରେ ଚାଲ।
ମୁଁ ଏଠୁ କୁଆଡ଼େ ବି ଯିବିନି। ମମ୍, ପ୍ରେମରେ ଦଣ୍ଡ ବି ଉପହାର ହେଇଥାଏ। ଆଉ ମୋ ଇଂଲିଶ ମିଡ଼ିୟମ ମୋତେ ନିଜେ ଏ ଘରେ ରହିବାର ଦଣ୍ଡ ଦେଇଛନ୍ତି, ତାହେଲେ ମୁଁ କେମିତି ଚାଲିଯିବି? ଏ ଉପହାରକୁ ମୁଁ ସ୍ୱୀକାର କରୁଛି। ଏଠୁ ମୁଁ ସେତେବେଳେ ଯିବି ଯେତେବେଳେ ମୋ ଇଂଲିଶ ମିଡ଼ିୟମ ନିଜେ ଆସି ମୋତେ ଏଠୁ ନେଇଯିବେ। ଆଉ ମୁଁ ଜାଣିଛି ସେ ବହୁତ ଜଲ୍ଦି ଏଠିକି ଆସିବେ।
ମୁଁ ଏଠି ମ୍ୟାରେଜ୍ କରିପାରିବିନି। ହେ ନା ମ, ହବନି ମୋର ଏଠି କିଛି ମ୍ୟାରେଜ୍ ଫ୍ୟାରେଜ୍। ଏମିତି ବେବି ସିଟିଂ କରି କରି ମୋ ଜୀବନ ପଳେଇବ। ବେବି ସିଟର ହେଇକି ରହିଯିବି। ବେବି ଧରିବା ଏଜ୍ରେ ତ ଇଏ ଟେଡି ଧରି ଖେଳିବ, କ'ଣ ହବ? ତା ଉପରେ ପୁଣି ତା ଜେଜେମା, ସିଏ ଏଇଟାକୁ ଧର, ସେଇଟାକୁ ଧରେ, ସିଆ ଇଆଡ଼େ ପଳେଇଲା, ସିଏ ସିଆଡ଼େ ପଳେଇଲା, ତାକୁ ମେଡ଼ିସିନ ଖୁଆ, ଏଇଟା କରେ, ସେଇଟା କରେ, ମୁଣ୍ଡ ଖରାପ କରି ରଖିଛନ୍ତି। ହେ।
ସିଆ।
କ'ଣ? ହଁ ରାମ।
ଦେଖ ଦେଖ, ମୋ ଘର ଦେଖ, ମୋ ଘର କେତେ ସୁନ୍ଦର ହେଇଛି ନା?
ବହୁତ ବଢ଼ିଆ ସୁନ୍ଦର।
ହେଲେ ସିଆ, ଷ୍ଟ୍ରେଞ୍ଜର ଗାର୍ଲ ତ କାଲିଠୁ ଅନ୍ଧାର ଘର ଅଛନ୍ତି ନା, ତାଙ୍କୁ ବି ତ ଏମିତି ଗୋଟେ ଘର ଦରକାର ନା।
ସେ ଚିକି କି ମନ୍ତ୍ର ୟା କାନରେ ଫୁଙ୍କିଛି କେଜାଣି, ହୋସରେ ରହୁ କି ବେହୋସ ହେଲେ ବି ତାରି କଥା ହିଁ ମନେ ପକେଇବ। ରାମ, ଆଇ କ'ଣ କହିଥିଲେ? ଚିକି ବହୁତ ଖରାପ ସତରେ, she is a bad girl. ସେଇଥିପାଇଁ ତ ସେ ପନିଶମେଣ୍ଟ ପାଇଛି ନା, ରାଇଟ୍ ନା ରାମ?
ନା, ଏବେ ଟାଇମ୍ ଆଉଟ୍। ତାଙ୍କୁ ଆଉ ପନିଶମେଣ୍ଟ ନୁହେଁ। ତମେ ଚାଲ, ଆମେ ତାଙ୍କୁ ଯାଇକି ନେଇ ଆସିବା, ଚାଲ।
ନା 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 ନା, ବିଲକୁଲ ନାହିଁ।
ନା ନା, ଆମେ ତାଙ୍କୁ ଯାଇକି ନେଇ ଆସିବା, ଚାଲ, ତମେ ଚାଲ, ମୁଁ ଯାଉଛି।
ରାମ, ରାମ, ଆରେ ରାମ!
ୱାଓ, ଏ ତ ୱାର୍ଲଡର ସବୁଠୁ ସୁନ୍ଦର ରୁମ୍, ବଢ଼ିଆ ହେଇଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
ମୁଁ ସତ କହୁଛି ରାମ।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରାମ, I ତୁମକୁ କହିଥିଲେ ନା ଇଏ ତ ବହୁତ ଖରାପ, ୟାଠୁ ଦୂରେଇକି ରହିବ ବୋଲି। ଆସ ମୋ ସହିତ ଚାଲ।
ଯାଅ ରାମ, ଚିକି ମାଇଣ୍ଡ କରିବନି, କାହିଁକି ନା ମୁଁ ଜାଣିଛି ତମେ ଫେରିକି ଆସିବ।